ହୋଟେଲ ଭିତରେ ମା ଭଉଣୀଙ୍କୁ କଲବଲ କରି ମାରିଲା ପୁଅ। ଚାରି ଭଉଣୀଙ୍କ ତଣ୍ଟି ଚିପି ଦେଲା, ମାକୁ ବ୍ଲେଡରେ କାଟିଦେଲା। ମା ଭଉଣୀଙ୍କୁ ମାରି ଭିଡ଼ିଓ କଲା ଜାରି। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ପୁଅ ଲିଭେଇ ଦେଲା ମା ଭଉଣୀଙ୍କ ଜୀବନ। ମା ଭଉଣୀଙ୍କୁ ହୋଟେଲରେ ନେଇ ରଖିଥିଲା ପୁଅ। ନୂଆବର୍ଷରେ ମା ଭଉଣୀଙ୍କୁ କଲବଲ କରି ମାରି ପୁଅ ଖେଳାଇ ଦେଇଛି ଚାଞ୍ଚଲ୍ୟ। ମା ଓ ଚାରି ଭଉଣୀଙ୍କ ତଣ୍ଟି ଚିପି ମାରିଲା, ତାପରେ ବ୍ଲେଡରେ କାଟି ପକାଇଲା। କଲବଲ କରି ଯୁବକ ନେଲା ମା ଭଉଣୀଙ୍କ ଜୀବନ। ହଁ ଆଜ୍ଞା, ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ। ଆରସାଦ ନାମକ ଜଣେ 24 ବର୍ଷୀୟ ବ୍ୟକ୍ତି ନିଜ ମା ଏବଂ ଚାରି ଭଉଣୀକୁ ଏକ ହୋଟେଲରେ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଏକ ଭିଡ଼ିଓ ରେକର୍ଡ କରିଛି ଯେ ନିଜ ପରିବାର ସଦସ୍ୟଙ୍କ ସମ୍ମାନ ବଞ୍ଚାଇବା ପାଇଁ ମା ଭଉଣୀଙ୍କ ଜୀବନ ନେଇଛି। ଅର୍ସାଦର ଅଭିଯୋଗ ଅନୁଯାୟୀ, ଆଗ୍ରାରେ ସେମାନଙ୍କ ସମ୍ପତ୍ତି ପଡ଼ୋଶୀମାନେ ଛଡ଼େଇ ନେବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ଚାରି ଭଉଣୀକୁ ହାଇଦ୍ରାବାଦରେ ବିକିଦେବା ପାଇଁ ଯୋଜନା କରିଥିଲେ। ତେଣୁ ଏହା ପୂର୍ବରୁ ସେ ସେମାନଙ୍କୁ ମାରିଦେଇ ସେମାନଙ୍କ ସମ୍ମାନ ରଖିଛି। ଅର୍ସାଦ ଏଭଳି ଅଭିଯୋଗ କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ମା ଓ ଭଉଣୀଙ୍କ ସମ୍ମାନ ବଞ୍ଚାଇବା ପାଇଁ ମାରି ଦେଇଥିବା କହିଛି ଅଭିଯୁକ୍ତ ପୁଅ ଅର୍ସଦ। ଭିଡ଼ିଓରେ ଆଦର୍ଶ ନିଜ ମା ଓ ଭଉଣୀ ଆଲିଆ, ଆଲସିଆ, ଆକ୍ସା, ରେହମିନ ମୃତଦେହ ମଧ୍ୟ ଦେଖାଇଛି। ଉତ୍ତରପ୍ରଦେଶର ଆଗ୍ରାରେ ଅର୍ସଦର ନିଜ ଘର, କିନ୍ତୁ ନୂଆବର୍ଷ ପାଳନ କରିବାକୁ ସେ ଲକ୍ଷ୍ନୌ ଯାଇଥିଲେ। ସେଠାରେ ହୋଟେଲ ରହିବା ପରେ ରାତିରେ ହତ୍ୟା କରିଥିଲା ଅର୍ସଦ। ଭିଡ଼ିଓରେ ଅର୍ସଦ କହିଛି, ଏହି ହତ୍ୟା ପାଇଁ ତାଙ୍କର କିଛି ପଡ଼ୋଶୀ ଓ ସ୍ଥାନୀୟ ଲୋକେ ଦାୟୀ। ସେମାନେ ତାଙ୍କର ସବୁ ଜାଗା ନେଇଯାଇଛନ୍ତି ଆଉ ଏବେ ତାଙ୍କ ଘର ବି ନେବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଥଣ୍ଡାରେ ଘର ଛାଡ଼ି 15 ଦିନ ହେଲା ଥଣ୍ଡାରେ ଫୁଟପାଥରେ ରହୁଛନ୍ତି। ସେମାନେ ତାଙ୍କୁ ଓ ବାପାଙ୍କୁ ମିଛ କେସ୍ରେ ଫସାଇ ତାଙ୍କ ଭଉଣୀମାନଙ୍କୁ ହାଇଦ୍ରାବାଦରେ ବିକ୍ରି କରିଦେଇଥାନ୍ତେ। ସେଥିପାଇଁ ସେମାନଙ୍କୁ ମାରି ସେମାନଙ୍କ ସମ୍ମାନ ରଖିଛି ବୋଲି କହିଛି ଅର୍ସଦ। ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ବୋଲି କହିଛି ଅର୍ସଦ। ପୋଲିସ ଅଭିଯୁକ୍ତ ଅର୍ସଦକୁ ଗିରଫ କରିଥିବା ବେଳେ ତାର ବାପାଙ୍କର ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ସନ୍ଦେହ କରୁଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରିପୋର୍ଟ, ନିରପେକ୍ଷ।